ଯାଜପୁର ବ୍ଲକ ଅନ୍ତର୍ଗତ ପଣସା ଉପ୍ରା ବିଦ୍ୟାଳୟ ପରିସରରେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ଜନ୍ମଦିବସରେ ଆୟୋଜିତ ରକ୍ତଦାନ ଶିବିରକୁ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଭୂପତି ଭୂଷଣ ମିଶ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସଭାପତି ବୃନ୍ଦାବନ ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଦାନ ଜୀବନଦାନ, ରକ୍ତ ଅଭାବରୁ କାହାରି ଜୀବନ ନଯାଉ ବୋଲି ଅନୁଷ୍ଠାନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିଲା। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମିଶ୍ର, ସମ୍ପାଦକ, ଅନ୍ୱେଷଣ ଥିଏଟର ଗ୍ରୁପ, ଯାଜପୁର। ଆଜି ଯେଉଁ ରକ୍ତଦାନ ଶିବିର ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆୟୋଜନ ହୋଇଯାଇଛି ପଣସା ଉପ୍ରା ବିଦ୍ୟାଳୟଠାରେ, ଏହା ପ୍ରତ୍ୟେକ ବର୍ଷ ଅନ୍ୱେଷଣ ପରିବାର ପକ୍ଷରୁ କରାଯାଏ। ଏଇ ବର୍ଷ ଯେହେତୁ ଆଜି ଆମର ଜନ୍ମଦିନ, ମୋର ଜନ୍ମଦିନ, ସେହି ଅବସରରେ ମୋ ଅନ୍ୱେଷଣ ପରିବାରର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ଆଜି ପଣସା ପଞ୍ଚାୟତର ପଣସା ଉପ୍ରା ସ୍କୁଲଠାରେ ସମସ୍ତ ରକ୍ତଦାନ କରିଛନ୍ତି। ଏବଂ ଖାଲି ଅନ୍ୱେଷଣ ପରିବାର ନୁହେଁ, ଏ ପଣସା ପଞ୍ଚାୟତ ଏବଂ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ବିଭିନ୍ନ ଅନ୍ୱେଷଣକୁ ଭଲ ପାଉଥିବା ରକ୍ତଦାତାମାନେ ଏଠି ଆଜି ରକ୍ତଦାନ କରିଛନ୍ତି। ସେଥିପାଇଁ ଅନ୍ୱେଷଣ ପରିବାର ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରାଯାଉଛି।
ପ୍ରତ୍ୟେକ ବର୍ଷ ପରି ଆମର ଅନ୍ୱେଷଣ ଥିଏଟର ଗ୍ରୁପ ରକ୍ତଦାନ ଏଠି କରେ। ବର୍ତ୍ତମାନ ଆମର ପଣସା ଉପ୍ରା ବିଦ୍ୟାଳୟରେ ଆମର ରକ୍ତଦାନ ସଂଗ୍ରହ ହେଉଛି। ଆଉ ଯେହେତୁ ଆଜି ଆମର ଯେଉଁ ସମ୍ପାଦକ ଅଛନ୍ତି ଅଭିମନ୍ୟୁ ମିଶ୍ର, ତାଙ୍କର ଆଜି ଜନ୍ମଦିନ, ସେଇଥିପାଇଁ ଆମେ ଆଜି ଦିନଟି ରକ୍ତ ଡୋନେସନ୍ କ୍ୟାମ୍ପ ଆମେ ଏଠି ପଣସା ଉପ୍ରା ବିଦ୍ୟାଳୟରେ କରୁଛୁ।
କେତେ ୟୁନିଟ୍ ରକ୍ତ ଲକ୍ଷ୍ୟ ରଖାଯାଇଛି?
ଆମର 20ରୁ 25 ୟୁନିଟ୍ ଭିତରେ ଆମର ରକ୍ତ ସଂଗ୍ରହ କରିବାର ଅଛି ଯୋଜନା।
ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକ୍ରମ ଆଜି ଅନ୍ୱେଷଣ ଅନୁଷ୍ଠାନ ତରଫରୁ କରାଯାଉଥିବାରୁ ଅନ୍ୱେଷଣର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏ ନିଦାଘ ଗ୍ରୀଷ୍ମରେ ରକ୍ତର ଯେଭଳି ଭାବରେ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଅନୁଭବ କରି ଆଜି ଅନ୍ୱେଷଣ ଅନୁଷ୍ଠାନ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଅନୁଷ୍ଠାନର ଯିଏ ହେଉଛନ୍ତି ସମ୍ପାଦକ ଅଭିମନ୍ୟୁ ମିଶ୍ର, ତାଙ୍କ ଜନ୍ମଦିନକୁ ସେ ଆଜି ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ତାଙ୍କୁ ବି ମୋର ହୃଦୟରୁ ଅନେକ ଅନେକ ଅଭିନନ୍ଦନ। ମୁଁ ନିଜେ ଅନୁଭବ କରିଛି, ଏ ଯେଉଁ ନିଦାଘ ଗ୍ରୀଷ୍ମରେ ମେଡ଼ିକାଲରେ କେତେ ବ୍ଲଡ଼ର ଆବଶ୍ୟକତା ରହୁଛି, କେତେ ବ୍ଲଡ଼ କଲେକ୍ସନ୍ ହେଲା, କ'ଣ ହେଲା ନହେଲା, କେତେ ସଫଳ ହେଲେ, କେତେ ବିଫଳ ହେଲେ, ସେ କଥାକୁ ଚିନ୍ତା ନ କରି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ବର୍ତ୍ତମାନ ଗୋଟିଏ ରକ୍ତ ବି ଆବଶ୍ୟକତା ରହିଛି। ଗୋଟିଏ ପ୍ୟାକେଟ୍ ରକ୍ତ ପାଇଁ ବି ଗୋଟେ ଲୋକର ଜୀବନ ବି ପଳେଇ ଯାଉଛି। ତେଣୁ ସେଭଳି ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି ହାରାହାରି 15ଟି ରକ୍ତ କଲେକ୍ସନ୍ ସରିଲାଣି ଏବଂ ଆହୁରି ଆବଶ୍ୟକତା ଅନୁସାରେ ଆସୁଛନ୍ତି କର୍ମକର୍ତ୍ତାମାନେ, ରକ୍ତଦାନ କରିବେ। ତେଣୁ ଏ କାର୍ଯ୍ୟକ୍ରମ କରିଥିବାରୁ ଅନ୍ୱେଷଣର ସଭାପତି ବୃନ୍ଦାବନ ବାବୁ, ଅଭିମନ୍ୟୁ ବାବୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏଠି ଦେଖି ଖୁସି ଲାଗୁଛି ଯେ ବହୁ କର୍ମକର୍ତ୍ତାମାନେ ନିଜେ ଦେବା ସହିତ ନିଜର ସହଧର୍ମୀଙ୍କୁ ଆଣି ରକ୍ତଦାନ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ବହୁ ମହିଳା ଏଠି ରକ୍ତଦାନ ଦେଉଛନ୍ତି। ଛାତ୍ର, ଯୁବକ ଏବଂ ବୟସ୍କ ଲୋକମାନେ ବି ରକ୍ତଦାନ କାର୍ଯ୍ୟରେ ଆଜି ଯୋଗ ଦେଇଛନ୍ତି। ତେଣୁ ଏକ ସୁନ୍ଦର ପଦକ୍ଷେପ, ଏଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍।